ବ୍ଲକ ସ୍ଥରିୟ ଶିଶୁ ସୁରଭି ମହୋତ୍ସବ ଅନୁଷ୍ଠିତ। ଶିଶୁ ହସିବେ, ଶିଶୁ ବଞ୍ଚିବେ। ଶିଶୁର ଲୁକାୟିତ ପ୍ରତିଭାର ବିକାଶ ପାଇଁ ରାଜ୍ୟ ସରକାର ନିଆରା ଢଙ୍ଗରେ ପଦକ୍ଷେପ ନେଇଛନ୍ତି ଶିଶୁ ସୁରଭି କାର୍ଯ୍ୟକ୍ରମ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ପରିସରରେ ବ୍ଲକ ସ୍ତରୀୟ ଶିଶୁ ସୁରଭି ମହୋତ୍ସବ ମହା ଆଡ଼ମ୍ବରରେ ପାଳନ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ବୋଡେନ ବିଡିଓ ପ୍ରିୟରଞ୍ଜନ କୁମାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଜୁ ପଟ୍ଟନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓଡ଼ିଆ ଅଧ୍ୟାପକ ରବିରଞ୍ଜନ ପ୍ରଧାନ ମୁଖ୍ୟବକ୍ତା, ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରେମାନନ୍ଦ ନାୟକ, ବୋଡେନ ଥାନା ସବ୍ ଇନ୍ସପେକ୍ଟର ରାମକୃଷ୍ଣ ନାୟକ, ବୋଡେନ ସରପଞ୍ଚ ରଶ୍ମିତା ସିହ୍ନା ଓ ବୋଡେନ ବ୍ଲକର ସମସ୍ତ ସିଆର୍ସିସି ତଥା ଶିକ୍ଷକମାନେ ଉପସ୍ଥିତ ରହିଥିଲେ ଓ ବୋଡେନ ବ୍ଲକର ମିଳିତ ଶିକ୍ଷକ ସଂଘର ସଭାପତି ତଥା ବ୍ଲକ ସିଆର୍ସିସି ସଂଘର ସଭାପତି ବୈଷ୍ଣବ ଦୁରିଆ ମଞ୍ଚ ପରିଚାଳନା କରିଥିଲେ ଏବଂ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ।
ମୋ ନାଁ ହେଉଛି ବୈଷ୍ଣବ ଦୁରିଆ, ସିଆର୍ସିସି ସେଲୁଟି କ୍ଲଷ୍ଟର। ଅତଏବ ମୁଁ ଶିକ୍ଷକ ମିଳିତ ଶିକ୍ଷକ ସଂଘର ସଭାପତି, ତା ସହିତ ମୋ ସିଆର୍ସିସିର ବ୍ଲକ ସ୍ତରୀୟ ସଭାପତି ଅଟେ। ଆଜି ସୁରଭି କାର୍ଯ୍ୟକ୍ରମ 2022, ସରକାରଙ୍କ ଆଦେଶ ମୁତାବିକ ଆମେ ପ୍ରତି କ୍ଲଷ୍ଟର, ବୋଡେନ ବ୍ଲକ ଅଧୀନସ୍ଥ 13ଟି କ୍ଲଷ୍ଟରରେ ଆମେ ଗତ 21/10/2022 ଦିନ ସମସ୍ତ କ୍ଲଷ୍ଟରରେ ଆମେ ସୁଚାରୁ ରୂପେ ତୁଲାଇଥିଲୁ ଏବଂ ଅଦ୍ୟ ଆଜି ହେଉଛି ଆପଣମାନଙ୍କ ସମ୍ମୁଖରେ ସୁରଭି 2022ର ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ। ଏଠି ଆମେ ପାଇଥିଲୁ ମୁଖ୍ୟ ଅତିଥି ରୂପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରିୟରଞ୍ଜନ କୁମାର ସାର୍ଙ୍କୁ। ଅତଏବ ମୁଖ୍ୟ ବକ୍ତା ରୂପେ ପାଇଥିଲୁ ଓଡ଼ିଆ ପ୍ରାଧ୍ୟାପକ ଶ୍ରୀମାନ ରବିରଞ୍ଜନ ପ୍ରଧାନ ସାର୍ଙ୍କୁ। ସଭାପତିତ୍ୱ କରିଥିଲେ ଗୋଷ୍ଠୀ ଶିକ୍ଷା ଅଧିକାରୀ ମାନସୀ ପ୍ରେମାନନ୍ଦ ନାୟକ। ଅତଏବ ମୁଁ ଏ କାର୍ଯ୍ୟକ୍ରମକୁ 13ଟି କ୍ଲଷ୍ଟରର ସମସ୍ତ ସିଆର୍ସି, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସହଯୋଗରେ ସଂଯୋଜନା କରୁଛି। ଦେଖିପାରୁଥିବେ ଆପଣମାନେ, ଏ କାର୍ଯ୍ୟକ୍ରମ ଏକ ଯେଉଁ ଛାତ୍ରଛାତ୍ରୀମାନଙ୍କ ଭିତରେ ଯାହାର ଗୁଣାବଳୀ, ଅନ୍ତର୍ନିହିତ ଗୁଣାବଳୀକୁ ପରିପ୍ରକାଶ କରିବାର ଏକ ମାଧ୍ୟମ ଏବଂ ଖୋଲା ମଞ୍ଚ ହେଉଛି ଏହି ସୁରଭି କାର୍ଯ୍ୟକ୍ରମ। ଏହି ସୁରଭିରେ ବିଭିନ୍ନ ସ୍ତରରୁ ଛାତ୍ରଛାତ୍ରୀମାନେ ଆସିଛନ୍ତି। ଅତଏବ ଦିବ୍ୟାଙ୍ଗନ ଛାତ୍ରଛାତ୍ରୀ ମଧ୍ୟ ଏଠି ବିଭିନ୍ନ ଇଭେଣ୍ଟସରେ ଯୋଗଦାନ କରୁଛନ୍ତି। ମୁଁ ଭାବୁଛି ବୋଡେନ ବ୍ଲକ ହୁଏତ ଉପାନ୍ତ ଅଞ୍ଚଳ ହୋଇପାରେ, କିନ୍ତୁ ଏହାର କାର୍ଯ୍ୟକଳାପ ଅଧିକ ମାତ୍ରାରେ ଆଗାମୀ ଦିନ ଜିଲ୍ଲାସ୍ତର ଯେତେବେଳେ କାର୍ଯ୍ୟକ୍ରମ ହେବ ଜିଲ୍ଲା ସ୍ତରରେ, ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ। ଅତୀତରେ ଆପଣମାନେ ଜାଣିଥିବେ, ଏ ବୋଡେନ ବ୍ଲକ ଫୁଟବଲ ଖେଳ ପ୍ରତିଯୋଗିତାରେ ମହିଳା ଦଳରେ ୱିନର ଏବଂ ପୁରୁଷ ଦଳରେ ରନର୍ସ ହୋଇଥିଲା। ଆମେ ଚେଷ୍ଟା କରିବୁ ଏ ଛାତ୍ରଛାତ୍ରୀମାନଙ୍କୁ ନେଇ ନୂଆପଡ଼ା ଜିଲ୍ଲା କ'ଣ, ଷ୍ଟେଟ୍ରେ ମଧ୍ୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ନିଶ୍ଚିତ ଭାବରେ ଆମେ ସୁଯୋଗ ସୃଷ୍ଟି କରିବୁ। ଏ ଆଶା, ଏ ବିଶ୍ୱାସ ନିଶ୍ଚିତ ଭାବରେ ଆମର ରହିଛି।
ଆଉ ଗୋଟେ କଥା ଯେ ଆମର ଯେଉଁ ସୁରଭି କାର୍ଯ୍ୟକ୍ରମକୁ ରାଜ୍ୟ ସରକାର ପୁରା ପ୍ରାଧାନ୍ୟ ଦେଇଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ?
ଏହାର ଉଦ୍ଦେଶ୍ୟ ହେଲା, ଯେଉଁଠି ଲୋକମାନେ ଅନ୍ତର୍ନିହିତ ଭିତରେ ଯେଉଁ ଗୁଣାବଳୀ ରହିଛି, ଲୁକାୟିତ ଅବସ୍ଥାରେ ଯେଉଁମାନେ ରହିଛନ୍ତି, ତାଙ୍କ ସୁଯୋଗ ସୃଷ୍ଟି କରିବାର ଏକ ମାଧ୍ୟମ ହେଉଛି। ଏହା ହେଉଛି ସରକାରଙ୍କର ଆଦେଶ। ଯେଉଁ ଛାତ୍ରଛାତ୍ରୀମାନେ ନିଜର ଗୁଣକୁ ଯାହା ରହିଯାଇଛି ବା ଲୁକାୟିତ ଅବସ୍ଥାରେ ଅଛି, ତାକୁ ଖୋଲାଖୋଲି ମଞ୍ଚରେ ସୁଯୋଗ ଦେବାର ଏହା ଏକ ମାଧ୍ୟମ ଅଟେ।
ଆଉ ଗୋଟେ କଥା ଯେ ଆପଣ ଯେଉଁ କଥା କହିଲେ ଯେ ପିଲାମାନଙ୍କର ଅନ୍ତର୍ନିହିତ ଶକ୍ତିକୁ ବିକାଶ କରିବା ପାଇଁ କହୁଛନ୍ତି, ତ ଏଇ ଶିକ୍ଷା କ୍ଷେତ୍ରରେ ନ ଦେଇକି ବାକି ଆଡ଼େ ବି ତ ସେ କଥା ହେଉଛି, ଏ କଥାରେ ଆପଣ କ'ଣ ମତ ରଖିବେ?
ଆପଣମାନେ ଜାଣିଥିବେ, ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏଣୁ ଏ କଳା ଦ୍ୱାରା ଯେତେବେଳେ ଛାତ୍ର
Bureau report, Udanti News Odisha.